ସତ୍ୟବାଦୀ ବ୍ଲକର ସରକାରୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ଶିକ୍ଷା ଅନୁଷ୍ଠାନର ଶିକ୍ଷକଙ୍କ ବଦଳିକୁ କେନ୍ଦ୍ର କରି ଗୁରୁବାର ଅନୁଷ୍ଠାନର ଛାତ୍ରଛାତ୍ରୀମାନେ 10ଟାରୁ 1 ପର୍ଯ୍ୟନ୍ତ ଚାବି ପକାଇବା ସହ ଗେଟ୍ ସମ୍ମୁଖରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ ସାକ୍ଷୀଗୋପାଳ ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଭାରପ୍ରାପ୍ତ ଅଧ୍ୟକ୍ଷ ଜସ୍ମିନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ପିଲାମାନଙ୍କୁ ବୁଝାସୁଝା କରିବା ପରେ ପିଲାମାନେ ସ୍କୁଲ ଗେଟ୍ରୁ ଚାବି ଖୋଲିଥିଲେ। ସୂଚନା ଅନୁସାରେ, ଚଳିତ ମାସରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଏଥିରେ ଥିବା ନିର୍ଦ୍ଦେଶ ଅନୁଯାୟୀ ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ଅନୁଷ୍ଠାନର ବିଜ୍ଞାନ ଶିକ୍ଷକ ମନୋରଞ୍ଜନ ମିଶ୍ରଙ୍କ ପଦୋନ୍ନତି ଭିତ୍ତିରେ ରାଇଚକ୍ରଧରପୁର ହାଇସ୍କୁଲକୁ ବଦଳି କରାଯାଇଥିଲା। ଏ ଘଟଣା ଜଣାପଡ଼ିବା ପରେ ଅସନ୍ତୋଷ ବ୍ୟକ୍ତ କରି ଗୁରୁବାର ଅନୁଷ୍ଠାନର ଛାତ୍ରଛାତ୍ରୀ ସ୍କୁଲର ମେନ୍ ଗେଟ୍ରେ ଚାବି ପକାଇ ଅନୁଷ୍ଠାନର ବିଜ୍ଞାନ ଶିକ୍ଷକଙ୍କ ଶୀଘ୍ର ବଦଳିକୁ ବାତିଲ କରି ପୁନଃ ଅବସ୍ଥାପିତ କରିବା ପାଇଁ ଅଡ଼ି ବସିଥିଲେ। ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନେ କରିଥିବା ଦାବି ଅନୁଯାୟୀ ଅନୁଷ୍ଠାନର ଦୁଇ ଜଣ ଶିକ୍ଷକ ରହିଛନ୍ତି। ତେଣୁ ଆଗକୁ ପରୀକ୍ଷା ଥିବାବେଳେ ବିଜ୍ଞାନ ଶିକ୍ଷକ ବଦଳି ସ୍କୁଲର ପାଠ୍ୟଦାନ ପ୍ରତି ବିପଦ ସୃଷ୍ଟି କରିବ। ଏହି ପରିପ୍ରେକ୍ଷୀରେ ବିଜ୍ଞାନ ଶିକ୍ଷକ ବଦଳିକୁ ବାତିଲ କରି ପୁନଃ ଅବସ୍ଥାପିତ କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଥିଲେ।
ଆମେ DLED student. ଏଇଟା ସାକ୍ଷୀଗୋପାଳ, ETI ସାକ୍ଷୀଗୋପାଳ। ଦେଖିପାରୁଥିବେ ଆମ ଇନଷ୍ଟିଟ୍ୟୁସନ୍ ଅବସ୍ଥା କ'ଣ। ଗୋଟିଏ ଦୁଇଟା ରୁମ୍, ଏଇଠି ଆମେ ପାଠ ପଢ଼ିଲୁ ଆସିକି। ଆମର ଦାବି, ପ୍ରଥମ ଦାବି ହେଉଛି ଆମର ଟିଚିଂ ଷ୍ଟାଫ୍ ନାହାନ୍ତି, 2 ଜଣ ହିଁ ଥିଲେ, ଏବେ ଜଣେ ଅଛନ୍ତି, ସିଏ ହିଁ ସବୁ ପଢ଼ାଉଛନ୍ତି। ଆଉ ଜଣେ ଟିଚିଂ ଷ୍ଟାଫ୍କୁ ଏତେ ଦରକାର ଥିବା ସମୟରେ ଏଠି ପଠାଗଲା କାହିଁକି? କ'ଣ ପାଇଁ ଏଠୁ ରିଲିଭ୍ କରାଗଲା? ୟା ଛଡ଼ା ଆହୁରି ବି ଆମର ବହୁତ ଜିନିଷ ଅଛି, ବହୁତ ଅଧିକାର ଅଛି, ଯେଉଁଗୁଡ଼ାକ କି ହେଇନି ଏବେ ଯାଏଁ। ଯେବେ ସାର୍ ଏକୁଟିଆ ଯେବେ ଏଠି ଥିଲେ ଇନଷ୍ଟିଟ୍ୟୁସନରେ, ଆମ ଇନଷ୍ଟିଟ୍ୟୁସନରେ ପାଠପଢ଼ା ବ୍ୟତୀତ ଅନ୍ୟ ସବୁ ଜିନିଷ ହେଉଥିଲା, ଫଙ୍କସନ୍ ହେଉଥିଲା, ସ୍ପୋର୍ଟସ୍ ହେଉଥିଲା, ସବୁ ଜିନିଷ ହେଉଥିଲା, ଯାହା ଯାହା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଥିଲା, ସବୁ ହେଉଥିଲା। କିନ୍ତୁ ଦୀର୍ଘ 2-3 ବର୍ଷ ହେଲାଣି, 2-3 ବର୍ଷ ନା ହେଲାଣି, କିଛି ବି ଏଠି ହେଉନି। କ'ଣ ପାଇଁ ଏଠି ହେଉନି? ଆମେ ଯେଉଁ ସବୁ ଜିନିଷ ଦେଇଥିଲୁ, ଯେଉଁ ସବୁ ଫିସ୍ ଦେଇଥିଲୁ, ସେ ଫି କ'ଣ ହେଲା? ଡେଭଲପମେଣ୍ଟାଲ ଫି ଦେଇଛୁ, ଆମେ କଲଚରାଲ ଫି ଦେଇଛୁ, କସନ୍ ଫି ଦେଇଛୁ, ସେ ଫି ସବୁ କ'ଣ ହେଲା? ଡାଇରେକ୍ଟର ବି ଆସିଥିଲେ, ଡାଇରେକ୍ଟର ଆସିକି ଦେଖିଲେ ଆମ ଇନଷ୍ଟିଟ୍ୟୁସନ୍ ଅବସ୍ଥା, କହିଲେ ଏଠି ରଙ୍ଗ ହେଇନି, ସିମେଣ୍ଟ ଛାଡ଼ି ଯାଇଛି, ଛାତ ଖସିଲାଣି। ତାଙ୍କୁ କୁହାଯାଇଥିଲା ଯେ ସବୁ ଠିକ୍ ହେଇଯିବ ବୋଲି, ଆଜି ଯାଏଁ ତ କିଛି ହେଇନି।
ଏବେ କ'ଣ ଦାବି ରହିଛି?
ଆମକୁ ଆମ ଅଧିକାର ଦରକାର, ଆମକୁ ସାର୍ ଦରକାର।
ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।